ମହିମା ଧର୍ମ ପାଳିତ ପୌଷ ପୂର୍ଣ୍ଣିମା ପୁଟୁପଡା ଗ୍ରାମରେ ସବୁ ବର୍ଷ କଳସ ଯାତ୍ରା ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତମାନେ କଳସ ଯାତ୍ରାରେ ଆସିଥାନ୍ତି।
ହଁ ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ସାଧୁ ସତ୍ୟନାରାୟଣ ତ୍ୟାଗୀ।
ହଁ, ଏଇଟା କାଣା ହଉଛି ଆଜ୍ଞା?
ଆଉ ମୁଇଁ ସିଦ୍ଧ ମହେଶ୍ୱର ପୁଟୁପଡ଼ାରୁ ଆମେ ଏଇଟା କଲସ ଯାତ୍ରା ପାଇଁ ଆସିଛୁ। ଆଉ ଦୀର୍ଘ ଆମର ଯେତେବେଳେ ମହିମା ଧର୍ମ ସ୍ଥାପନ ହେଲା, ସେହି ସମୟରୁ ଆମ ମହିମା ଆଶ୍ରମରେ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ମହିମା ବାଲ୍ୟଲୀଳା ହେଇଥାଏ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, କୀର୍ତ୍ତନ କରନ୍ତି।
ଲକ୍ଷ ଲକ୍ଷ ଭକ୍ତମାନେ।
ହଁ ଆଜ୍ଞା, ଲକ୍ଷାଧିକ, ଲକ୍ଷରୁ ଅଧିକ ଭକ୍ତମାନେ ବି ଆସନ୍ତି।
ହଁ।
ଆଉ ବହୁତ ଭଲ ଭାବରେ ପୌଷ ପୂର୍ଣ୍ଣିମା ମହୋତ୍ସବଟି ପ୍ରତିବର୍ଷ ଯେମିତି ହୁଏ, ଏହି ବର୍ଷ ମଧ୍ୟ ସେମିତି ପାଳିତ ହେଉଛି।
ଧନ୍ୟବାଦ ସାର୍।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।